ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଆପଣ କିପରି 3500 ଟଙ୍କା ପାଇପାରିବେ ସରକାରଙ୍କ ତରଫରୁ ଏବଂ କିଏ କିଏ ନେଇପାରିବେ, ସେଇ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଭିଡ଼ିଓକୁ। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି କି ଯେଉଁମାନେ ରାଜ୍ୟ ବାହାରକୁ ଯାଇକି କାମ କରୁଥିଲେ ଏବଂ ନିଜ ରାଜ୍ୟକୁ ଫେରିଲେଣି, ସେମାନଙ୍କୁ ସରକାର 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କୁ ଗୋଟେ କଣ୍ଡିସନ୍ ଥିଲା କି ସେମାନେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ୁଥିଲା। କିନ୍ତୁ କାଲିର ନ୍ୟୁଜ୍ରେ ତାହାକୁ ବଦଳାଇ ଦିଆଯାଇଛି। ବର୍ତ୍ତମାନ ଯେଉଁ 14 ଦିନ ରହୁଥିଲେ, ତା ବଦଳରେ ବର୍ତ୍ତମାନ ସେ 21 ଦିନ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ପ୍ଲସ୍ ନିଜ ଘରେ 7 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ। ତ ଯେଉଁ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନଙ୍କୁ ସରକାର 10 ଦିନର କାମ ଯୋଗାଇ ଦେବେ। ଅର୍ଥାତ୍ 10 ଦିନକୁ ସେମାନେ ସରକାର 150 ଲେଖାଏଁ ଟଙ୍କାରେ କାମ ଯୋଗାଇ ଦେବେ। ତ ସେ ତା ବଦଳରେ ସରକାର 10 ଦିନକୁ 1500 ଟଙ୍କା ଦେବେ, ପ୍ଲସ୍ ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିବାର ଥିଲା, ତ ସେଠାରେ ରହିଲେ 2000 ଟଙ୍କା ଦେବେ। ଅର୍ଥାତ୍ ଟୋଟାଲ୍ ମିଶିକି 3500 ଟଙ୍କା ସରକାର 21 ଦିନ ରହିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କୁ ଦେବେ। ତ ଏ ତ ଥିଲା ଆଜିର ଭିଡ଼ିଓ କି ମୁଁ ଆପଣଙ୍କୁ କହିଦେଲି କି 3500 ଟଙ୍କା କେମିତି ପାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।